ମିଟୁ, ଚିକେନ ଖାଇବୁ ବୋଲି କାନ୍ଦୁଛୁ କି? ଏଇ ଚିକେନ କଷା ଚାଲିଛି, ଖାଇବୁ ମିଟୁ?
ପୁରା ଟେଷ୍ଟି। ସାନ ମ୍ୟାଡ଼ାମଙ୍କର ମାଟି ହାଣ୍ଡି ଚିକେନ ତରକାରୀ ପୁରା ମସ୍ତ ହେଇଛି ସାଙ୍ଗମାନେ, ପୁରା କଷ। ସାନ
Hello friends.
Hello friends, Jay Jagannath. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମୁଁ ନେଇ ଆସିଛି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓରେ ସାନ ମ୍ୟାଡ଼ାମ୍ ଗୋଟେ ସ୍ପେଶାଲ୍ ରେସିପି ବନେଇବେ। ଚାଲନ୍ତୁ ପଚାରିବା ସାନ ମ୍ୟାଡ଼ାମକୁ କ'ଣ ଆଜି ବନେଇବେ। କ'ଣ ବନେଇବ କୁହ?
ମାଟି ହାଣ୍ଡିରେ ଚିକେନ।
ସାନ ମ୍ୟାଡ଼ାମ୍ ଆଜି ମାଟି ହାଣ୍ଡିର ଚିକେନ୍ ବନେଇବେ। ତ ଆପଣମାନଙ୍କ ସହିତ ତା ରେସିପି ଭିଡ଼ିଓ ମୁଁ ସେୟାର କରିବି, ସାନ ମ୍ୟାଡ଼ାମ୍ କେମିତି ଆଜି ଘରେ ମାଟି ହାଣ୍ଡିର ଚିକେନ୍ ବନାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଏବେ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ସାଙ୍ଗମାନେ, ଘରେ ତ ଆଜି ଚିକେନ୍ ହେଉଛି ଆଉ ପାଗ ଆଜି ପୁରା ମସ୍ତ ପାଗ ଦେଇଛି, ପୁରା ମେଘୁଆ ମେଘୁଆ ପାଗ। ତ ମେଘୁଆ ପାଗରେ ଆଜି ଚିକେନ୍ ଦରକାର, ପୁରା ଜମିଯିବ। ଶ୍ରାବଣ ମାସ ପରେ ଆଜି ପ୍ରଥମ ଆମର ଚିକେନଟା ହେଉଛି ଘରେ। ତ ଜମେଇ ଜମେଇକି ରୋଷେଇ କରିବୁ ଆଉ ଜମେଇ ଜମେଇକି ଖାଇବୁ ଦୁଇ ଭଉଣୀ। ତ ସାନ ମ୍ୟାଡ଼ାମ୍ ଏବେ ଚିକେନ୍ ଧୋଉଛନ୍ତି। ଚାଲନ୍ତୁ ଦେଖିବା ଚିକେନ୍ ସାନ ମ୍ୟାଡ଼ାମ୍ କେମିତି ଧୋଉଛନ୍ତି, ଚିକେନ୍ ପିସ୍ କେମିତି ଅଛି। ଚାଲନ୍ତୁ। ସାନ ମ୍ୟାଡ଼ାମ୍, ଚିକେନ୍ ଧୋଉଛ? ତ ଆଜି ଜମେଇକି ରୋଷେଇ କରିବ। କ'ଣ କହୁଥିଲ, ମାଟି ହାଣ୍ଡିରେ ଚିକେନ୍ ବନେଇବ। ତ ଜମେଇ ଜମେଇକି ରୋଷେଇ କରିବା ଆଉ ଜମେଇ ଜମେଇକି ଖାଇବା ଦୁଇ ଜଣ। ପୁଅ ତ ସ୍କୁଲ ପଳେଇଛି, ବାପା ସ୍କୁଲ, ଘରେ ଆମେ ଦୁଇ ଭଉଣୀ, ମା ଆଉ ବୁଢ଼ୀମା। ମା ତ ତାଙ୍କର ପେଟ ପୂଜା କରିସାରିଲେଣି। ଦ୍ୱିପହରେ ଆମେ ଦୁଇ ଭଉଣୀ ଆଉ ବୁଢ଼ୀମା ପେଟ ପୂଜା କରିବୁ। ତ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଏଠି ଚିକେନ୍ ଧୋଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ବସିଗଲେଣି ମାଟି ହାଣ୍ଡିରେ ଚିକେନ୍ ବନେଇବା ପାଇଁ। ତ
ମାଟି ହାଣ୍ଡିରେ ଫାଷ୍ଟ ଗୋଟେ ଛୋଟ ଟିପ୍ସ କୁହାହବ, ସେଟା ହେଲା ମାଟି ହାଣ୍ଡିରେ ତେଲଟା ମାରିଦେଲେ ଆଉ ସେଇଟା ଫାଟିବନି।
ହଁ, ତ ତମେ ଏବେ ତେଲ ପକେଇ ଦେଇକି ହାଣ୍ଡି ଭିତରେ ପୁରା ଲଗେଇ ଦିଅ, ଯାହାଫଳରେ କି ସାଙ୍ଗମାନେ, ଆମର ମାନେ ହାଣ୍ଡିଟା ଫାଟିବାର ସମ୍ଭାବନା ଅଛି, ତ ହାଣ୍ଡି ଫାଟିବନି।
ମସଲା ବି ଲାଗିବନି।
ହଁ, ମସଲା ବି ଲାଗିବନି। ସାନ ମ୍ୟାଡ଼ାମଙ୍କର କେତେ ବୁଦ୍ଧି ହେଇଗଲାଣି ଆଉ। ତ ଦେଖନ୍ତୁ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ଏଠି ଚିକେନ୍ ବି ଧୋଇ ଆଣିଛନ୍ତି। ଏଠି ଆଳୁକୁ କାଟିକି ଧୁଆ ହେଇଯାଇଛି, ଟମାଟୋ କାଟି ନେଇଛନ୍ତି, ପିଆଜ ବି କାଟି ନେଇଛନ୍ତି, ଆଉ ଶୁଖିଲା ଗୋଟା ମସଲା କିଛି ନେଇଛନ୍ତି, ତେଜପତ୍ର ଆଉ ଡାଲଚିନି, ଆଉ ବେଶୀ କିଛି ନେଇନାହାନ୍ତି। ତ ଏଠି ବି ମସଲା ବନେଇ ଦେଇଛନ୍ତି। ଏଠି ନେଇଛନ୍ତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତ ଏବେ ସାନ ମ୍ୟାଡ଼ାମ୍ ହାଣ୍ଡିରେ ତେଲ ଲଗେଇ ସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବେ। ଆମେ ଦେଖିବା ଆଜି ସାନ ମ୍ୟାଡ଼ାମ୍ କେମିତି ମାଟି ହାଣ୍ଡିରେ ଚିକେନ୍ ରେଡ଼ି କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ପୁରା ହାଣ୍ଡି ଭିତର ଚାରିକଡ଼ ପୁରା ଭଲ ଭାବରେ ତେଲ ଲଗେଇ ଦେଇଛନ୍ତି। ତ ଏବେ ନେକ୍ସଟ ଷ୍ଟେପ୍କୁ ଯାଅ, କ'ଣ କରିବା ଦେଖିବା କେମିତି ଆଜି ସାନ ମ୍ୟାଡ଼ାମ୍ ମାଟି ହାଣ୍ଡି ଚିକେନ୍ ବନାଉଛନ୍ତି। ସାଙ୍ଗମାନେ, ଭିଡ଼ିଓ ରହିକି ଦେଖି ଚାଲନ୍ତୁ।
ଏବେ ଗୋଟେ ଜାଗା ରଖିଦବା।
ହଉ, ରଖିଦିଅ। ଓକେ, ଚିକେନରେ ଏବେ ସବୁ ମିକ୍ସ ହେବ। କ'ଣ ମିକ୍ସ କରିବ? ଗୋଟେ ପରେ ଗୋଟେ ମିକ୍ସ କର। ତେଲ ପକେଇଲେ ଫାଷ୍ଟ ସାନ ମ୍ୟାଡ଼ାମ୍।
ଫାଷ୍ଟ ଅଳ୍ପ ତେଲ।
ଅଳ୍ପ ତେଲ ପକେଇଦେଲେ। ଏଠି ସାନ ମ୍ୟାଡ଼ାମ୍ ରିଫାଇନ୍ ତେଲ ପକେଇଛନ୍ତି, ଆପଣମାନେ ସୋରିଷ ତେଲ ବି ପକେଇଦେବେ। ତ ହଳଦୀ ଗୁଣ୍ଡ ପକେଇଛନ୍ତି।
ଲଙ୍କା ଗୁଣ୍ଡ।
ହଁ, କଲର୍ ଲଙ୍କା ଗୁଣ୍ଡ, ଘର ତିଆରି ଲଙ୍କା ଗୁଣ୍ଡ। ଏବେ ସାନ ମ୍ୟାଡ଼ାମ୍ ପକାଉଛନ୍ତି ଲୁଣ। ତ ଭଲ ଭାବରେ ଗୋଳେଇ ଦେଉଛନ୍ତି। ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ତ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଗୋଳେଇ ନେଇଥିଲେ। ତ ଏବେ ପକେଇବ କ'ଣ? ଧଣିଆ ଗୁଣ୍ଡ। ତ ସାନ ମ୍ୟାଡ଼ାମ୍ ଧଣିଆ ଗୁଣ୍ଡ ପକେଇଦେଲେ।
ଜିରା ଗୁଣ୍ଡ।
ଏବେ ପକାଉଛନ୍ତି ସାନ ମ୍ୟାଡ଼ାମ୍ ଜିରା ଗୁଣ୍ଡ। ତ ପକେଇ ଭଲ ଭାବରେ ମିକ୍ସ କରିଦେଉଛନ୍ତି।
ପିଆଜ।
ଅଳ୍ପ କଟା ପିଆଜ ପକେଇଲେ ଏବେ। ତାପରେ ପଡ଼ିବ ମସଲା। ଏଇଟା ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ମସଲା ପଡ଼ିବ। ମିଟୁ ଆମର ଡାକ ପକେଇଲାଣି, ଚିକେନ୍ ହେଲାଣି। ମିଟୁ ଡାକ ପକଉଛି, ଚିକେନ୍ ଜଲ୍ଦି ରେଡ଼ି କର। ତ ଏଠି ଦେଖନ୍ତୁ ସାଙ୍ଗମାନେ,
ପ୍ରଥମ ଥର।
ହଁ, ମାଟି ହାଣ୍ଡି ଚିକେନ୍। ତ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ଏଠି ମସଲା ପକେଇଦେଲେ ଚିକେନରେ। ତ ଭଲ ଭାବରେ ଏବେ ଗୋଳେଇବେ। ଦେଖନ୍ତୁ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ଦହି ଆଣିଛନ୍ତି, ଦହି ବି ପକେଇବେ। ଦହି ପକେଇଲେ ଗ୍ରେଭିଟା ଆମର ଭଲ ଆସିବ ନୁହଁ ଚିକେନ୍ କରିରେ?
ଆଉ ଜଲ୍ଦି ସିଝିବ।
ହଁ। ମିଟୁ, ମିଟୁ କ'ଣ କହୁଛି? ମିଟୁ ଆଜି ଚିକେନ ଖାଇବ ବର୍ଷା ପାଗରେ ମିଟୁ? ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଭଲ ଭାବରେ ପୁରା ମସଲା ସବୁ ଚିକେନ୍ ସହିତ ମିକ୍ସ କରିସାରିଲେଣି। ତ ଏବେ ସାନ ମ୍ୟାଡ଼ାମ୍ ପକାଇବେ ଦହି। ଦହି ପକାଇକି ଏବେ ଭଲ ଭାବରେ ଚିକେନଟାକୁ ମିକ୍ସ କରିନେବେ। ମିଟୁ, ରହିଥା ରହିଥା। ସାନ ମ୍ୟାଡ଼ାମ୍ ଆଜି ମାଟି ହାଣ୍ଡିରେ ଚିକେନ୍ ବନାଉଛନ୍ତି। ମୋତେ ତ ଡର ଲାଗିଲାଣି, ସତ କଥା କହୁଛି। ତମକୁ ବି ଡର ଲାଗୁଛି ନା?
କେମିତି କ'ଣ ହବ ଜାଣି ତ ନାହାନ୍ତି, ଟ୍ରାଏ କରିବାର ଅସୁବିଧା କଣ?
ବେଶୀ ଡର ଲାଗୁଛି ହାଣ୍ଡି ପାଇଁ। ମାଟି ହାଣ୍ଡି ଯଦି ଠୋ ହେଇଗଲା।
ସବୁ ତ କହୁଛନ୍ତି ମାଟି ହାଣ୍ଡିରେ ଭଲ ଲାଗେ ବୋଲି, ଆମେ ବି ଥରେ କରିବା।
ଚିକେନ, ହଁ, ଭଲ ଲାଗେ। ହଉ। ଠିକ୍ ଅଛି, ଦେଖିବା।
କେମିତି କଣ
ଆଜି ଘରେ ତ ଆମେ ବନଉଛୁ ମାଟି ହାଣ୍ଡିର ଚିକେନ୍, କେମିତି କ'ଣ ହେଉଛି ସାଙ୍ଗମାନେ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। ସାଙ୍ଗମାନେ, ମୁଁ କ୍ୟାମେରାମ୍ୟାନ୍ ସାଜିଛି। ସାନ ମ୍ୟାଡ଼ାମ୍ ଆଜି ଚିକେନ୍ ରୋଷେଇ କରିକି ଦେବେ। ତ ମୁଁ ଆଜି ବର୍ଷା ପାଗରେ ପୁରା ଜମେଇ ଜମେଇକି ଖାଇବି। ଦେଖାଯାଉ ଚିକେନ୍ ରେସିପି ଆଜି କେମିତି କ'ଣ ବନଉଛି। ମାଟି ହାଣ୍ଡିରେ ତ ଚିକେନ୍ ଆଜି ବନାଯାଉଛି ପ୍ରଥମ ଥର। ସମସ୍ତେ କୁହନ୍ତି ମାଟି ହାଣ୍ଡି ଚିକେନ୍ କାଳେ ବହୁତ ଟେଷ୍ଟ ଲାଗେ। ତ ଦେଖିବୁ, ଆଜି ନିଜେ ଆମେ ଟ୍ରାଏ କରିବୁ। ତ କେମିତି କ'ଣ ଟେଷ୍ଟ ହେଉଛି, ଆପଣମାନେ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। ହଁ, ଭିଡ଼ିଓକୁ ସପୋର୍ଟ କରନ୍ତୁ, ଆଗୁ ଆଗକୁ ବ୍ଲଗ୍ରେ ରହିକି ଦେଖି ଚାଲନ୍ତୁ ସାନ ମ୍ୟାଡ଼ାମଙ୍କର ହାତ ତିଆରି ମାଟି ହାଣ୍ଡି ଚିକେନ୍ ରେସିପି। ସାଙ୍ଗମାନେ ଦେଖନ୍ତୁ, ଏବେ ସାନ ମ୍ୟାଡ଼ାମ୍ ସେଥିରେ ଗରମ ମସଲା ପକାଇ ଦେଉଛନ୍ତି। ତ ଗରମ ମସଲା ପକାଇକି ଏବେ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇକି ଛାଡ଼ିଦେବା ମ୍ୟାରିନେସନ୍ ହେବା ପାଇଁ ନୁହଁ। ତାପରେ ଆମର ତା ଭିତରେ ଆଳୁ ଭାଜିବା, ଅଲଗା ଯାହା କାମ ଅଛି ସାରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମଙ୍କର ଚିକେନ୍ ପୁରା ମ୍ୟାରିନେସନ୍ ପାଇଁ ରେଡ଼ି। ତ ଏବେ ଘୋଡ଼େଇକି ଛାଡ଼ିଦିଅ କିଛି ସମୟ। ସାନ ମ୍ୟାଡ଼ାମ୍ ରୋଷେଇ ଷ୍ଟାର୍ଟ କଲେ, ଗ୍ୟାସ୍ ଲଗେଇଦେଲେ। ତ ଏବେ ବସିବ ଆମର ମାଟି ହାଣ୍ଡି। ଭଲସେ ବସେଇବା। ବସିଗଲା ଆମର ମାଟି ହାଣ୍ଡି। ତ ଦେଖନ୍ତୁ ସାଙ୍ଗମାନେ, ତେଲ ତ ଅଛି ହାଣ୍ଡିରେ, ଅଳ୍ପ ଟିକେ ତେଲ ପକାଇବା, ବେଶୀ ପକାଇବାନି। ତ ସାନ ମ୍ୟାଡ଼ାମ୍ ଏଠି ଅଳ୍ପ ଟିକେ ତେଲ ପକାଇଦେଲେ। ବାସ୍, ସେତିକି ଥାଉ, ଅଧିକା ହେଇଯିବ। ସାନ ମ୍ୟାଡ଼ାମ୍, ନେକ୍ସଟ ଷ୍ଟେପ୍କୁ ଯାଅ।
ତାପରେ ଏବେ ଗୋଟା ମସଲା ପକେଇଦେବା।
ତେଲ ଗରମ ହେଇଗଲାଣି ସାଙ୍ଗମାନେ। ତ ସାନ ମ୍ୟାଡ଼ାମ୍ ଏବେ ଗୋଟା ଗରମ ମସଲା ପକାଇଦେଲେ, ତେଜପତ୍ର ଓ ଡାଲଚିନି।
ମାଟି ହାଣ୍ଡିରେ ଏତେ ଜଣା ପଡ଼େନି।
ସାଙ୍ଗମାନେ, ଏବେ ସାନ ମ୍ୟାଡ଼ାମ୍ ଅଳ୍ପ ଟିକେ ଚିନି ପକାଇଦେଲେ କଲର୍ ଉଠିବା ପାଇଁ।
କଲର୍ ଉଠିବା ପାଇଁ ଅଳ୍ପ ଚିନି।
ଚିକେନ୍ ତରକାର କଲର୍ ଯେମିତି ପୁରା ରେଡ଼୍ ରେଡ଼୍ ଆସିବ।
ଛାତି ଗୋଟେ ଡରର
କ'ଣ ଥରୁଛି ନା? କିଛି ହେବନି, ରୋଷେଇ କରି ଚାଲ, ଦେଖିବା କ'ଣ ହେଉଛି ଆଉ।
ମୁଁ ତ ଶୁଣିବି ଶୁଣିବି, ତୁ ବି ଶୁଣିବୁ।
ସମସ୍ତେ ଖାଇବେ ନା।
ସବୁ ଖାଇବେ, କିନ୍ତୁ ଦି ଜଣ ଗାଳି ଶୁଣିବେ।
ଯଦି ଖରାପ ହୁଏ, ଏ କେମିତି ଦୁନିଆ। ହଉ, ଠିକ୍ ଅଛି।
ଏଇଠି ଗୋଟେ ସାଙ୍ଗମାନେ ଜାଣି ରଖନ୍ତୁ, ଏଇ ଖଡ଼ିକାରେ କେବେ ଡାଙ୍ଗିବେନି, କାହିଁକିନା ମାଟି ହାଣ୍ଡିରେ ମାଟିଟା କରି ହେଇପାରେ।
ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରିବା।
ସେଥିପାଇଁ କାଠ ଖଡ଼ିକା ୟୁଜ୍ କରିବେ। ଯେହେତୁ ଆମ ପାଖରେ ନାହିଁ, ଏଇଟା ୟୁଜ୍ କରୁଛୁ।
ସେଥିପାଇଁ ଆମେ
କିନ୍ତୁ ବେଶୀ କରିକି ଏଇଟା ଡାଙ୍ଗେଇବେନି।
ହାଲକା କି ଡଙ୍ଗା ଯିବ ଆଉ, ରାଇଟ୍।
ପୁଣି କହିବେ ଯେ କହିଲେନି।
ନାଇଁ, ଆମେ କହିଦେବା ଆଗୁଆ, ସାଙ୍ଗମାନେ ଆମର ଜାଣିନେବେ, ସେଇଭଳି ପ୍ରୋସେସ୍ରେ ଘରେ ବନେଇବେ।
ତାପରେ ପିଆଜ।
ସାଙ୍ଗମାନେ, ଏବେ ସାନ ମ୍ୟାଡ଼ାମ୍ କଟା ପିଆଜ ପକାଇ ଦେଉଛନ୍ତି। ପିଆଜକୁ ପୁରା ସାନ ମ୍ୟାଡ଼ାମ୍ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛନ୍ତି। ତ ଏବେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସାନ ମ୍ୟାଡ଼ାମ୍ ଭାଜି ନେବେ।
ଭାଜି ନେବା।
ସାନ ମ୍ୟାଡ଼ାମ୍, ଇସ୍, କି ପଜ୍ ନଉଛ ମ!
ପଜ୍ କୁଇନ୍ ମୁଁ।
Pose queen.
ଆଉ
ଆଜି ରୋଷେଇଆ ହେଇଛ ଯେ, ରୋଷେଇ ମନ ଦେଇକି କର। ଯଦି ଖରାପ ହେଲା, ଗୋଟେ ବି ମାଡ଼ ତଳେ ପଡ଼ିବନି, ସବୁ ତମ ପିଠିରେ ପଡ଼ିବ।
ମୋର ଅଧା ମାଡ଼ ତୋର।
କାହିଁକି?
ସାମିଲ ହେଇଛୁ। ମୁଁ ଏତେ
ସାଙ୍ଗମାନେ, ସାନ ମ୍ୟାଡ଼ାମ୍ କହିଲେଣି ମୋ ପିଠିରେ ବି ତାଙ୍କର ଅଧା ମାଡ଼ କାଳେ ମୋ ଉପରେ ବସିବ।
ମୁଁ ଏତେ ଉତ୍ସାହିତ କରେଉଛି ମାନେ ଉତ୍ସାହିତ ହେଇକି ଆଉ
ମୁଁ ଉତ୍ସାହିତ କରୁଛି ବୋଲି ମୋ ପିଠିରେ ବି କିଛି ବସିବ ଆଉ। ହଉ, ଠିକ୍ ଅଛି, ଖାଇବି ଯେତେବେଳେ ଚିକେନଟେ, ମାଡ଼ ଖାଇବା ପାଇଁ ବି ରେଡ଼ି ଅଛି। ତମେ ବି ମନ ଧ୍ୟାନ ଦେଇକି ଚିକେନଟେ ରୋଷେଇ କର। ଆଉ ସାଙ୍ଗମାନେ ଦେଖନ୍ତୁ, ପିଆଜ ତ ଭାଜି ଆସିଲାଣି।
ମସଲାରେ କଞ୍ଚା ଲଙ୍କା ପଡ଼ିଛି, ବେଶୀ ରାଗ ହେଇଯିବ, ସେଥିପାଇଁ ଖାଲି ଟିକେ କଲର୍ ଆସିବା ପାଇଁ
କଲର୍ ଲଙ୍କା ଗୁଣ୍ଡ ପକାଇ ଦେଉଛନ୍ତି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ପାମ୍ପଡ଼ ଛଙ୍କା ଚାଲିଛି। ସାନ ମ୍ୟାଡ଼ାମ୍ ସେପଟରେ ଚିକେନ୍ ରେଡ଼ି କରୁଛନ୍ତି, ମୋର ଏପଟରେ ପାମ୍ପଡ଼ ଛଙ୍କା ହେଉଛି। ସାନ ମ୍ୟାଡ଼ାମ୍, ତାପରେ କ'ଣ କରିବ ଏବେ? ଚିକେନ୍ ଛାଡ଼ିବ?
ଟିକେ କଲର୍ ଉଠି ଆସୁ।
ତାପରେ ଚିକେନ୍ ଛାଡ଼ିବ। ଆଉ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ପୁରା ଚିକେନ୍ ଧରିକି ରେଡ଼ି ହେଇଗଲେଣି।
ଫାଷ୍ଟ ଘରକୁ ଗୋଳେଇଦେବା।
ତାପରେ ମାଟି ହାଣ୍ଡିରେ ଚିକେନ୍ ଛାଡ଼ିବା।
ବାସୁଛି ନା?
ନା, ଏବେ ବାସି ନାହିଁ।
ଡରରେ ଛାତି ଥରୁଛି, ବାସ୍ନା ଅଛି।
ହଁ, ଡରରେ ଆଉ କିଛି ଜଣାପଡ଼ୁନି। ବାସ୍ନା କ'ଣ, ଗନ୍ଧ କ'ଣ, ମହକ କ'ଣ, କିଛି ନାହିଁ ଆଉ। ଏତେ ଜୋରସେ ଡର ଲାଗୁଛି। ରେଜଲ୍ଟକୁ ଅପେକ୍ଷା। ଭଗବାନ ଆମର ସାହା ଭରସା।
ହେ ପ୍ରଭୁ, ନଡ଼ିଆ ବାଡ଼େଇବି।
ରକ୍ଷା କର। ତ ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ମାଟି ହାଣ୍ଡିରେ ଚିକେନ୍ ପକାଇ ଦେଇଛନ୍ତି। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବ? ଜଲ୍ଦି ଜଲ୍ଦି ଆଗେଇ ଚାଲ। ସାଙ୍ଗମାନେ, ଏବେ ସାନ ମ୍ୟାଡ଼ାମ୍ ଚିକେନ୍କୁ ଭଲ ଭାବରେ ମିଶାଇ ଦେଉଛନ୍ତି। ତ ଏଠି ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଭଲ ଭାବରେ ଟିକେ ଚିକେନ୍ କଷି ନିଅନ୍ତୁ। ମୁଁ ଯାଉଛି ସେପଟରେ ଆଳୁ ଭାଜି ନିଏ। ସାନ ମ୍ୟାଡ଼ାମ୍, କାମରେ ଲାଗି ପଡ଼। ତ ମୁଁ ବି ଯାଉଛି ଏଠି ଆଳୁ ଭାଜି ନିଏ। ପାମ୍ପଡ଼ ତ ଭାଜି ନେଇ ସାରିଲିଣି, ତ ଏବେ ଆଳୁ ଭାଜିବି। ସାଙ୍ଗମାନେ, ଏବେ ଆଳୁ ଭାଜିବି। ଦେଲି ଆଳୁ, ଏବେ ପଡ଼ିଗଲା ସେଥିରେ ଲୁଣ। ତ ଏବେ ଟିକେ ଆଳୁକୁ ଭଲ ଭାବରେ ମିକ୍ସ କରିଦେଇକି ଢାଙ୍କୁଣେଇକି ଭାଜିବା। ହଳଦୀ ଏବେ ପକାଇବିନି, ନହେଲେ ଲାଗିଯିବ କଢ଼େଇରେ ଆଳୁ ଭାଜିଲା ବେଳେ। ପଛରେ ହଳଦୀ ପକାଇବି। ସାନ ମ୍ୟାଡ଼ାମଙ୍କର ଚିକେନ୍ ରେଡ଼ି ହେବା ଚାଲିଛି।
ଆଳୁର ଚୋପା ଛଡ଼ା ହେଇଛି କଣ ପାଇଁ କହନି?
କ'ଣ ପାଇଁ?
ତେଲ ଟାଣିବନି ବୋଧେ।
ତମର ଏତେ ବୋଧେ ଆସୁଛି କୋଉଠୁ?
ଭଲ ନା।
ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ପାମ୍ପଡ଼ ଛଙ୍କା ସରିଲାଣି।
ତେଲ ଅଳ୍ପ ଖର୍ଚ୍ଚ ହବ।
ତ ସାନ ମ୍ୟାଡ଼ାମଙ୍କର ଚିକେନ୍ ତ ରେଡ଼ି ହେବାରେ ଲାଗିଛି। ଆଉ ମ୍ୟାଡ଼ାମ ଏବେ ଚିକେନରୁ ଢାଙ୍କୁଣୀ କାଢ଼ିକି ଦେଖିବେ କେତେ କ'ଣ ହେଲାଣି। ଚିକେନ୍ କଷା ଆମର ଚାଲିଛି, ହେଇନାହିଁ ଠିକ୍ସେ। ତ ସାନ ମ୍ୟାଡ଼ାମଙ୍କର ଚିକେନ୍ କଷା ଚାଲିଛି, ମୋର ଆଳୁ ଭଜା ଚାଲିଛି। କ'ଣ ଟେନସନ୍ରେ ଝାଳ ବହିଲାଣି, କେମିତି କ'ଣ ଚିକେନ୍ ହେବ ଭାବି ଭାବିକି। ସାନ ମ୍ୟାଡ଼ାମ, କ'ଣ ଚିକେନ୍ ରୋଷେଇ କରୁ ଶୋଇ ପଡ଼ିଲ ନା ଟେନସନ୍ର?
ନା।
ଆଉ ବସି ପଡ଼ୁଛ ଚୁପଚାପ। ତମ ପାଇଁ ଗୋଟେ ଜିନିଷ ଆଣିଛି।
କଣ?
ଟାଣ୍ଟାଣା, ପାମ୍ପଡ଼। ପାମ୍ପଡ଼ ଖାଇକି ଟିକେ ମୁଣ୍ଡକୁ ଶାନ୍ତ କରିଦିଅ ଆଉ ଚିକେନଟା ଭଲ ରୋଷେଇ କର। ଖାଅ ତମେ।
ଅଧା ଅଧା ଖାଇବା।
ଓହୋ।
ଅଧା ଅଧା ଦୁଇ ଜଣଙ୍କର।
ମାଡ଼ ବି ଅଧା, ଖାଇବା ବି ଅଧା, ଏମିତି କଥା ତାହେଲେ। ହଉ, ଠିକ୍ ଅଛି। ଆଉ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ମୋତେ ମାଡ଼ରେ ଭାଗି କରିବେ ବୋଲି ପାମ୍ପଡ଼ ବି ଭାଗ କରିକି ମାନେ ଫାଳେ ଦେଇଛନ୍ତି ଖାଇବା ପାଇଁ। ଯିବା ଖାଇଦେବା। ଭାଗିଦାର ଯେତେବେଳେ ହେଇଛି, ସେ ମାଡ଼ ହଉ କି ଖାଇବା ହଉ, ଭାଗ ତ ବସେଇବା ପାଇଁ ପଡ଼ିବ। ସାନ ମ୍ୟାଡ଼ାମ୍ ତାଙ୍କର ଚିନ୍ତାରେ ପୁରା ପଡ଼ିଯାଇଛନ୍ତି, କ'ଣ କରିବେ। ସତରେ ହସ ଲାଗୁଛି ନା ତୁମକୁ? ଆଖି ବୁଜିକି ଖାଉଛ। ଇଏ କି ହସ ତମର! ଥାଉ ଥାଉ, ଏବେ କହିଲେ ଟେନସନ୍।
ମାଡ଼ ଖାଇବି ଖଟ ଉପରେ ଘୁରି ଘାରି ଶୋଇବି।
ଆଉ ଚିକେନଟା କିଏ ଖାଇବ? ମୁଁ ଖାଇଦେମି।
ଚିକେନ ମା ଡାକିନେ ସିନା ଖାଇବି। ଆଗତୁରା ଖାଇଥିଲେ କହି ଜାଣି ଶୁଣିକି କରୁଛନ୍ତି।
ହଁ, ଏମିତି କଥା ତାହେଲେ। ଦିମାଗ।
ଦେଇ ତ ଏବେ ପଳେଇ ଯାଇଛନ୍ତି। ଦେଖିବା ଆଳୁ ଭଲସେ ଭାଜି ହେଲାଣି କି ନାହିଁ। ଚାଲନ୍ତୁ ଦେଖିବା। ଆଳୁ ଭଲ ଭାବରେ ଭାଜି ଆସିଲାଣି। ସିଝି ବି ଅଧାରୁ ଅଧିକ ସିଝିଗଲାଣି, ଆଉ ଟିକେ ସମୟ ଲାଗିବ। ତା ଭିତରେ ଚାଲନ୍ତୁ ଚିକେନ୍ ଦେଖିବା, ଚିକେନର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ବାହାରୁଛି ଚିକେନରୁ। ଆଉ ଟିକେ ଢାଙ୍କି ଦେଇକି କଷିଦେବା।
ଏବେ ସାନ ମ୍ୟାଡ଼ାମ୍ ଟମାଟୋ ପକାଇବେ, ସେଥିପାଇଁ ହାତରେ ଧରିକି ଠିଆ ହେଇଛନ୍ତି ଟମାଟୋ। ତ ଏବେ ଢାଙ୍କୁଣୀ କାଢ଼। ତ ସାଙ୍ଗମାନେ ଦେଖନ୍ତୁ, ୱାଓ, ବଢ଼ିଆ କଲର୍ ଦେଖାଯାଉଛି ରେ। ହଁ, ସିରିୟସଲି ଟମାଟୋ ପକାଇଦେଲେ ସାନ ମ୍ୟାଡ଼ାମ୍। ତ ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇବ ବୋଧେ। ନିଅ।
ମିଟୁ ତାର ଚିତ୍କାର କଲାଣି, ଲେଟ୍ ହେଲା ନା, ତ ତାକୁ ଭୋକ ଲାଗିଲାଣି। ମସ୍ତ ବାସ୍ନା ହେଉଛି ସତ ସାନ ମ୍ୟାଡ଼ାମ। ବାସ୍ନାଟା ଭଲ ହେଉଛି, ସେଣି ଟେଷ୍ଟ ଯାହା ହଉ, କିନ୍ତୁ ଚିକେନର ସ୍ମେଲଟା ପୁରା ମସ୍ତ ହେଉଛି ତରକାରୀର। ଯେଉଁ ସାନ ମ୍ୟାଡ଼ାମ ବାସ୍ନା ଶୁଙ୍ଘୁଛନ୍ତି।
ସତ କହୁଛି ମିଛ?
ନା, ସତ କହୁଛି। ତମେ ଏମିତି ବି ଜାଣିପାରୁନ ବାସ୍ନା ଭଲ ହେଉଛି ବୋଲି। ବାସୁଛି ଭଲ, ବଢ଼ିଆ ସ୍ମେଲ୍ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମଙ୍କର ଚିକେନ୍ ପୁରାପୁରି ରେଡ଼ି ହେଇନାହିଁ, ଅଧା ଏବେ ରେଡ଼ି ହେଇଛି। ତ ଏବେ ଢାଙ୍କୁଣୀ ଦେଇକି ସାନ ମ୍ୟାଡ଼ାମ ଏବେ ଛାଡ଼ିଦେବେ। ମିଟୁ, ମିଟୁକୁ ଆମର ଭୋକ ଲାଗିଲାଣି, ସେ ଆଉ ଜମା ରହୁନାହିଁ ଚିକେନ୍ ପାଇଁ। ତ ସେ ମିଟୁ ତାର ଭାତ ଆଳୁ ଝୋଳ ଖାଉ। ମିଟୁ, ଭାତ ଆଳୁ ଝୋଳ ଖାଇଦେ ତୁ, ଚିକେନ୍ ହବା ଯା ରହିଲୁନି। ଏ ମିଟୁ, ମିଟୁ ଖାଇଦେ, ମିଟୁ ଖାଇଦେ, ଖାଇଦେ। ଆସିବ କି ମିଟୁ? ମିଟୁ ଆସିବ କି? ଆସନି ମିଟୁ, ମିଟୁ ଆସନି, ଦେଖିଆ। ମିଟୁ ଆସେ ମିଟୁ। ଢାଙ୍କୁଣୀ କାଢ଼ିକି ଆଳୁ ପକେଇବ। ଓ ମିଟୁ, ଖାଇଦେ। ତ ସାନ ମ୍ୟାଡ଼ାମ ଆଳୁ ପକେଇଦେଲେ ଚିକେନ୍ ତରକାରୀ। ସାନ ମ୍ୟାଡ଼ାମଙ୍କର ଚିକେନ୍ ତରକାରୀ ଦେଖନ୍ତୁ। ତ ଭଲ ଭାବରେ ମିକ୍ସ କରିଦେବେ ଏବେ। ଓ ମିଟୁ କାନ୍ଦିଲାଣି ଲୋ। ଦେଖନ୍ତୁ ସାଙ୍ଗମାନେ, ଶୁଣନ୍ତୁ, ଆଉ ମିଟୁ କାନ୍ଦୁଛି। ମିଟୁ, ଚିକେନ୍ ଖାଇବୁ ବୋଲି କାନ୍ଦୁଛୁ କି? ଏଇ ଚିକେନ୍ କଷା ଚାଲିଛି, ଖାଇବୁ। ମିଟୁ, ମିଟୁ ଧନ। ସାନ ମ୍ୟାଡ଼ାମ ତାଙ୍କର ଚିକେନ୍ ରୋଷେଇ ଚାଲିଛି, ମିଟୁ କିନ୍ତୁ କାନ୍ଦିକି ରଡ଼ି ପକେଇଲାଣି। ମିଟୁ, କ'ଣ ତୋତେ ଦେଇ ଗଲି ଖାଇବା, ଖାଇଦେ। ସରି ନାହିଁ ବା ରୋଷେଇ, ଆଜି ଲେଟ୍ ହେଇଗଲାଣି ଟିକେ, ଖାଇଦେ ମିଟୁ। ମିଟୁ ବାବା, ଖାଇଦବ ମିଟୁ ବାବା। ଏ ମିଟୁ, ମିଟୁ, ମିଟୁ କବାଟ ଫାଙ୍କରେ ଅନଉଛି। ଖାଇଦେ ମିଟୁ। କ'ଣ ଟିକେ ମିଆଉ କହନି, କହନି ମିଟୁ। ସୁନା ମିଆଉ ହେଇଗଲାଣି, ତୁ ମିଆଉ ଟିକେ ହେଇଯାନି। କହନି, କହନି ମିଟୁ, ମିଆଉ କହିଦେ। ସାଙ୍ଗମାନେ, ବୁଢ଼ୀ ମା ଏବେ ବସିଯାଇଛି ଖାଇବା ପାଇଁ ଗରମ ଭାତ ସହିତ ଚିକେନ କଷା। ବୁଢ଼ୀ ମା, ଚିକେନ ତରକାରୀ କେମିତି ଲାଗୁଛି? ବଢ଼ିଆ ହେଇଛି। ମାଟି ହାଣ୍ଡିର ଚିକେନ ହେଇଛି, ଜାଣିପାରୁଛୁ ନା? ଭଲ ହେଇଛି, ବାସେ ନା ଭଲ। ସେଥିପାଇଁ ଆଜି ତ ସାନ ନାତୁଣୀ ମାଟି ହାଣ୍ଡିର ଚିକେନ ବନେଇଥିଲେ। ବୁଢ଼ା କରେ ମାଟି ହାଣ୍ଡିର। ଆମେ ତ ଖାଇନୁ ଲୋ, ତତେ ରାନ୍ଧିକି ତାହେଲେ ବୁଢ଼ା ଦେଇଛି ଆଉ ଖାଇଛୁ ଆଉ। ହଉ, ଖାଇଦେ। ଚିକେନ ତରକାରୀ କେତେ ବାଟ ଗଲା?
ସରିଗଲାଣି, ତା ଦେହରେ ଏବେ ଗରମ ପାଣି ଦେଇଦେବା।
ଗରମ ପାଣି ଦେଲ?
ହୁଁ।
ୱା, ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ ତରକାରୀ ପାଣି ଦେଇଦେଲେ ତ କଷା ପୁରା ରେଡ଼ି ହେଇଯାଇଛି। ବୁଢ଼ୀ ମାକୁ ତ କଷା ଗରମ ଭାତ ଲଗେଇ ଖାଇବା ପାଇଁ ଦେଇଦେଇଛୁ। ତ ଝୋଳ ରେଡ଼ି ହେଇଗଲେ ଆମେ ଖାଇବୁ, ମିଟୁ ଖାଇବ। ମିଟୁ ତାର ପୁରା କାନ୍ଦିଲାଣି, ହେଇ କହିଲାଣି ମିଟୁ। ହଁ, ମିଟୁ ଖାଇବ। ସାଙ୍ଗମାନେ, ବସିଗଲୁ ଦୁଇ ଭଉଣୀ ଖାଇବା ପାଇଁ। ଜମେଇକି ତ ପୁରା ଚିକେନ୍ ତରକାରୀଟା ସାନ ମ୍ୟାଡ଼ାମ ପୁରା ମାଟି ହାଣ୍ଡିରେ ବନେଇଥିଲେ। ଟେଷ୍ଟ କେମିତି ହେଇଛି? ଜବରଦସ୍ତ। ତ ସାନ ମ୍ୟାଡ଼ାମ ତ ଟେଷ୍ଟ କରିକି କହିଲେଣି ଚିକେନ୍ ତରକାରୀର ଟେଷ୍ଟ ବଢ଼ିଆ ହେଇଛି। ତ ମୁଁ ଯାଉଛି ଏବେ ଚିକେନ୍ ତରକାରୀ ଟେଷ୍ଟ କରିବି, କେମିତି କ'ଣ ହେଇଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଆଜିର ଦ୍ୱିପହର ଖାଇବାରେ ଭାତ, ପାମ୍ପଡ଼, ସାନ ମ୍ୟାଡ଼ାମଙ୍କର ହାତ ତିଆରି ମାଟି ହାଣ୍ଡି ଚିକେନ୍ ତରକାରୀ, ତ ଏଠି ମାଆଙ୍କର ହାତ ତିଆରି ଆଳୁଦମ। ତ ଏବେ ବସି ଯାଇଛୁ ଦୁଇ ଭଉଣୀ ଖାଇବା ପାଇଁ। ସାଙ୍ଗମାନେ, ଯିବା ଖାଇବା ଆରମ୍ଭ କରିବା ଏବେ। ସାଙ୍ଗମାନେ, ଏବେ ଖାଇବା ଆରମ୍ଭ କରିବା। ପୁରା ଟେଷ୍ଟି। ସାନ ମ୍ୟାଡ଼ାମଙ୍କର ମାଟି ହାଣ୍ଡି ଚିକେନ୍ ତରକାରୀ ପୁରା ମସ୍ତ ହେଇଛି ସାଙ୍ଗମାନେ, ପୁରା କଷ। ସାନ ମ୍ୟାଡ଼ାମ, ପୁରା କଷ ହେଇଛି ନା? ଖାଇକି ଟେଷ୍ଟ କର ତ ଝିଅ, ଆଜି ବଢ଼ିଆ ତରକାରୀ ରାନ୍ଧିଛି।
ସାଙ୍ଗମାନେ, ଦ୍ୱିପହର ଖାଇବା ଖାଇସାରିକି ଏବେ ପଳେଇ ଆସିଛୁ ରୁମ୍କୁ, ଟିକେ ରେଷ୍ଟ ନେଇଯିବୁ ଦ୍ୱିପହରିଆ ଟାଇମ୍ରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସାନ ମ୍ୟାଡ଼ାମ୍ କିପରି ଘରେ ଆଜି ମାଟି ହାଣ୍ଡିରେ ଚିକେନ୍ ବନେଇଲେ। ସତରେ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଟେଷ୍ଟି ଥିଲା, ପୁରା ସୁପର ଥିଲା। କାହିଁକି ନା ମୁଁ ସେଥିରେ ସହଯୋଗ କରିଥିଲି, ସେଥିପାଇଁ ବେଶୀ ଟେଷ୍ଟି ବନିଥିଲା ନୁହଁ। ତ ସାଙ୍ଗମାନେ, ଆପଣମାନେ ବି ସେଇଭଳି ଘରେ ମାଟି ହାଣ୍ଡିରେ ଚିକେନ୍ ବନେଇକି ଖାଆନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ ନ କରିକି ଆମେ ଏଇଠି ଏଣ୍ଡ କରିଦେବୁ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much, I love you. ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସାନ ମ୍ୟାଡ଼ାମଙ୍କର ମାଟି ହାଣ୍ଡିର ଚିକେନ୍ ତରକାରୀ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ନିହାତି ଜଣେଇବେ ନା କ'ଣ ସାନ ମ୍ୟାଡ଼ାମ? ନିହାତି ସାଙ୍ଗମାନେ। ତ ଆଜି ପାଇଁ ବିଦାୟ ନେଉଛୁ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଚାଲୁ, ବାଏ।